ଚାଲିଛି ମହିଳା ଟି-20 ବିଶ୍ୱକପ୍। ଟିମ୍ ଇଣ୍ଡିଆର 15 ଖେଳାଳି ଟ୍ରଫି ପାଇଁ ଲଢ଼େଇ କରିବେ। ଆମେ ଆପଣଙ୍କୁ କହିବୁ ସେ 15 ପ୍ଲେୟରଙ୍କ କାହାଣୀ। ପ୍ରମେୟ ଡିଜିଟାଲର 15 ଦିନ, 15 ପ୍ଲେୟର ଆଉ 15 କାହାଣୀ ସିରିଜକୁ ଆପଣଙ୍କୁ ସ୍ୱାଗତ।
ବାପାଙ୍କୁ ସମାଜ ରୋକିଥିଲା, ହେଲେ ଝିଅ କେବେ ବି ଅଟକି ନଥିଲେ। ଉପରବାଲା ବି ଫୁର୍ସତରେ ତାଙ୍କ କାହାଣୀ ଲେଖିଛନ୍ତି। 2013ରେ ସଚିନ ତେନ୍ଦୁଲକର ତାଙ୍କ ଲାଷ୍ଟ ରଣଜୀ ମ୍ୟାଚ୍ ଖେଳୁଥିଲେ। ଝିଅକୁ ନେଇ ରୋହତକରେ ପହଞ୍ଚିଲେ ବାପା ସଞ୍ଜୀବ ବର୍ମା। ସେହିଦିନ ସ୍ୱପ୍ନ ଦେଖିଲେ ଝିଅ। 6 ବର୍ଷ ପରେ ସେହି କ୍ରିକେଟର ଭଗବାନଙ୍କ ରେକର୍ଡ ଭାଙ୍ଗିଦେଲେ। ବାପା ଗହଣା ସଜ କରୁଥିଲେ। ଆର୍ଥିକ ସ୍ଥିତି ଭଲ ନଥିଲା, କିନ୍ତୁ କ୍ରିକେଟ ଫ୍ୟାନ୍ ଥିଲେ। ଝିଅକୁ କ୍ରିକେଟର କରିବାକୁ ଲାଗି ପଡ଼ିଲେ। ଝିଅଟେ ବୋଲି କ୍ରିକେଟ ଏକାଡେମୀରେ ଏଣ୍ଟ୍ରି ମିଳୁନଥିଲା। ତେଣୁ ଝିଅର ଚୁଟି କାଟି ପୁଅ ପରି କରିଦେଲେ ବାପା। ଦିନିକିଆ ବିଶ୍ୱକପ୍ 2025ରେ ଭାରତୀୟ ଦଳରେ ନଥିଲେ, ହେଲେ ଭାଗ୍ୟ ଡାକରା ଦେଇଥିଲା। ଦଳରେ ସାମିଲ ହେଲେ, ଭାରତକୁ ବିଶ୍ୱକପ୍ ଜିତାଇଲେ। ସେ ହେଉଛନ୍ତି ଷ୍ଟାର ପ୍ଲେୟାର ଶେଫାଳି ବର୍ମା। 15 ପ୍ଲେୟାର 15 କାହାଣୀରେ ଆଜି ଆମେ ଜାଣିବା ଭାରତର ଝିଅ ଲେଡି ବୀରେନ୍ଦ୍ର ସେହ୍ୱାଗ ଶେଫାଳି ବର୍ମାଙ୍କ ଷ୍ଟୋରି। 2004 ଜାନୁଆରୀ 28ରେ ହରିୟାଣାରେ ଶେଫାଳିଙ୍କ ଜନ୍ମ। ଡୋମେଷ୍ଟିକ୍ କ୍ରିକେଟରେ ନାଗାଲାଣ୍ଡ ବିପକ୍ଷରେ 56 ବଲରେ 128 ରନ୍ କରିଥିଲେ। ଏହାପରେ ସିଲେକ୍ଟରଙ୍କ ଆଖି ପଡ଼ିଥିଲା ଶେଫାଳିଙ୍କ ଉପରେ। 15 ବର୍ଷରେ ଭାରତ ପାଇଁ ଡେବ୍ୟୁ କରିଥିଲେ ଶେଫାଳି। 2020 ଟି-20 ବିଶ୍ୱକପ୍ରେ ନମ୍ବର 1 ଟି-20 ବ୍ୟାଟର ହୋଇଥିଲେ। ବିଶ୍ୱକପ୍ ଫାଇନାଲରେ ଝିଅକୁ ଖେଳୁଥିବାର ଦେଖିବାକୁ ଜୀବନରେ ପ୍ରଥମ ଥର ପ୍ଲେନ୍ ଟିକେଟ୍ କରି ଆସିଥିଲେ ଶେଫାଳିଙ୍କ ବାପା। ଡେବ୍ୟୁ ଟେଷ୍ଟରେ ଦୁଇଟି ଅର୍ଦ୍ଧଶତକ ମାରିଥିବା ପ୍ରଥମ ମହିଳା କ୍ରିକେଟର ଶେଫାଳି। ଅଣ୍ଡର-19 ବିଶ୍ୱକପ୍ରେ ଶେଫାଳିଙ୍କ ନେତୃତ୍ୱରେ ଭାରତ ବିଜେତା ହୋଇଥିଲା। ଜୁନ୍ 2024ରେ ଟେଷ୍ଟ କ୍ରିକେଟରେ ଫାଷ୍ଟେଷ୍ଟ ଡବଲ ସେଞ୍ଚୁରୀ ମାରିଥିଲେ। ଏହାପରେ ଯାତ୍ରାରେ ଟିକେ ଉତ୍ଥାନ ପତନ ଆସିଥିଲା। ଖରାପ ଫର୍ମ ପାଇଁ ଦିନିକିଆ ଦଳରୁ ବାଦ୍ ପଡ଼ିଥିଲେ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ସିଲେକ୍ଟ କରାଯାଇନଥିଲା। ବିଶ୍ୱକପ୍ରେ ଖେଳିବା ନେଇ ଚାନ୍ସ ନଥିଲା। ଟିମ୍ ଇଣ୍ଡିଆରୁ ଡ୍ରପ୍ ହେବାର 2 ଦିନ ପୂର୍ବରୁ ବାପାଙ୍କୁ ହାର୍ଟଆଟାକ୍ ଆସିଥିଲା। ବାପାଙ୍କୁ ଗୋଟିଏ ସପ୍ତାହେ ଯାଏ ଏହା ଲୁଚେଇକି ରଖିଥିଲେ ଶେଫାଳି। ପରେ ପରିବାରକୁ ଜଣାଇଥିଲେ। ବାପା ବିଶ୍ୱାସ ରଖିଥିଲେ ଝିଅର କମ୍ବ୍ୟାକ୍ ହେବ। ହେଲେ କିଏ ଜାଣିଥିଲା ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ରେ ଝିଅର ଜବରଦସ୍ତ କମ୍ବ୍ୟାକ୍ ହେବ ବୋଲି। ପରିଶ୍ରମ କରିବା ଛାଡ଼ିନଥିଲେ ଶେଫାଳି। ଡବ୍ଲ୍ୟୁପିଏଲ୍ ପାଇଁ ସ୍କୋର କରିଥିଲେ, ହରିୟାଣା ପାଇଁ ରନ୍ କରିଥିଲେ, ଆଉ ଶେଷରେ ଭାଗ୍ୟ ଚମତ୍କାର କରିଥିଲା। 2025 ମହିଳା ଦିନିକିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ନଥିଲେ ଶେଫାଳି। ତାଙ୍କ ସ୍ଥାନରେ ପ୍ରତିକାଙ୍କୁ ସୁଯୋଗ ମିଳିଥିଲା। ସେମି ଫାଇନାଲ ଯାଇ ବି ସେ ଜାଣିନଥିଲେ ବିଶ୍ୱକପ୍ ଖେଳିବେ। ଟିଭିରେ ବସି ମ୍ୟାଚ୍ ଦେଖୁଥିଲେ ଶେଫାଳି। ହେଲେ ଭଗବାନଙ୍କର ଲେଖା କିଛି ଅଲଗା ଥିଲା। ପ୍ରତିକା ରାୱଲ ଆହତ ହେବାରୁ ତାଙ୍କୁ ଫୋନ୍ ଯାଇଥିଲା। ଶେଫାଳି ବିଶ୍ୱକପ୍ ପରି ବଡ଼ ଟୁର୍ଣ୍ଣାମେଣ୍ଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 87 ରନ୍ର ଇନିଂସ ସହ ଦୁଇଟି ୱିକେଟ୍ ହାତେଇଥିଲେ। ଭାରତକୁ ବିଶ୍ୱ ବିଜୟୀ କରାଇ ପ୍ଲେୟାର ଅଫ୍ the match ହୋଇଥିଲେ। ରାଇଟ୍ ହ୍ୟାଣ୍ଡ ବ୍ୟାଟର ଶେଫାଳି ବର୍ମାଙ୍କ କ୍ରିକେଟ କ୍ୟାରିୟର କଥା କହିବାକୁ ଗଲେ ସେ ଛଅଟି ଟେଷ୍ଟ, 32ଟି ଦିନିକିଆ ଏବଂ 108ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ 607 ରନ୍, ଦିନିକିଆରେ 745 ରନ୍ ଏବଂ ଟି-20 ଫର୍ମାଟ୍ରେ 2783 ରନ୍ କରିଛନ୍ତି। ଟିମ୍ ଇଣ୍ଡିଆର ଧାକଡ଼ ଗାର୍ଲ 22 ବର୍ଷୀୟ ଶେଫାଳି ବର୍ମାଙ୍କ କାହାଣୀ ଖୁବ୍ ପ୍ରେରଣାଦାୟୀ। Bureau report, Prameya digital.